ବର୍ତ୍ତମାନ ନଜର ପକାଇବା ଏକ ବଡ଼ ଖବର ଉପରେ। ଜାମ୍ମୁ କାଶ୍ମୀର କଠୁଆରେ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ୬ ଜଣ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ପଠାନକୋଟ କୋର୍ଟ। ଗତବର୍ଷ ଘଟିଥିବା ଏହି ଲଜ୍ଜାଜନକ ଘଟଣାରେ ଆଜି ୬ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଅଭିଯୁକ୍ତଙ୍କ ମଧ୍ୟରୁ ମୁଖ୍ୟ ଅଭିଯୁକ୍ତ ସଞ୍ଜୀ ରାମ, ଦୀପକ ଖଜୁରିଆ ଓ ପରଭେଜକୁ ଦୋଷୀ ସାବ୍ୟସ୍ତ ହୋଇଥିବା ବେଳେ ତିଳକ ରାଜ, ଆନନ୍ଦ ଦତ୍ତ, ସୋମେନ୍ଦ୍ର କୁମାର ଏବଂ ଏହି ଘଟଣାରେ ସାମିଲ ଥିଲେ। ଏହି ଘଟଣାକୁ ନେଇ ସାରା ଦେଶରେ ଚର୍ଚ୍ଚା ଜୋର ଧରିଥିଲା। ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ବଲିଉଡ ଠାରୁ ଆରମ୍ଭ କରି ସେଲିବ୍ରିଟିଙ୍କ ପର୍ଯ୍ୟନ୍ତ ସମସ୍ତେ ଏହାକୁ ନିନ୍ଦା କରିବା ସହ ନ୍ୟାୟ ଦାବି କରିଥିଲେ, ଯାହା ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର। ସମସ୍ତ ୬ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର, ଜାମ୍ମୁ କାଶ୍ମୀର କଠୁଆରେ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ୬ ଜଣ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ପଠାନକୋଟ କୋର୍ଟ। ଗତବର୍ଷ ଘଟିଥିବା ଏହି ଲଜ୍ଜାଜନକ ଘଟଣାରେ ଆଜି ୬ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ଯାହା ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର। ଅଭିଯୁକ୍ତଙ୍କ ମଧ୍ୟରୁ ମୁଖ୍ୟ ଅଭିଯୁକ୍ତ ସଞ୍ଜୀ ରାମ, ଦୀପକ ଖଜୁରିଆ ଓ ପରଭେଜକୁ ଦୋଷୀ ସାବ୍ୟସ୍ତ କରାଯାଇଛି। ଏପଟେ ତିଳକ ରାଜ, ଆନନ୍ଦ ଦତ୍ତ, ସୋମେନ୍ଦ୍ର କୁମାର ଏହି ଘଟଣାରେ ସାମିଲ ମଧ୍ୟ ଥିଲେ। ଏ ଘଟଣାକୁ ନେଇ ସାରା ଦେଶରେ ଚର୍ଚ୍ଚା ଜୋର ଧରିଥିଲା। ଅନେକ ସମୟରେ ଏ ଘଟଣାକୁ ନେଇ ତର୍କ ବିତର୍କ ଆଲୋଚନା ମଧ୍ୟ ହୋଇଥିଲା। ତେବେ ପୀଡ଼ିତଙ୍କୁ ନ୍ୟାୟ ଦେବା ପାଇଁ ବଲିଉଡ ଠାରୁ ଆରମ୍ଭ କରି ସେଲିବ୍ରିଟିଙ୍କ ପର୍ଯ୍ୟନ୍ତ ସମସ୍ତେ ଏହାକୁ ନିନ୍ଦା ମଧ୍ୟ କରିଥିଲେ ଏବଂ ପୀଡ଼ିତାଙ୍କୁ ଯଥାସମ୍ଭବ ନ୍ୟାୟ ଦେବା ପାଇଁ ମଧ୍ୟ ଦାବି କରିଥିଲେ, ଯାହା ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର। ୬ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। ପଠାନକୋଟ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। ଗତବର୍ଷ ଘଟିଥିଲା ଏହି ଦୁଃଖଦ ଘଟଣା।
हाँ, या सेक्शन है। जो दो पुलिस वाले हैं, जो दीपक खजूरिया को छोड़ के तिलकराज, सुरिंदर और आनंद दत्ता, इनको 201 में कन्विक्ट किया गया। ओनली Destruction of
Destruction of evidence, that is right. What about rape and murder charge?
sorry, 6 हुए हैं इसमें यहाँ में। हाँ, विशाल को छोड़ के सारे सांजी राम, इसमें आनंद दत्ता, दीपक खजूरिया, तिलकराज, सुरिंदर, परवेश।
Why विशाल को छोड़ दिया?
हाँ, विशाल को छोड़ के। Let the judgment copy come, then I can tell.
Vishal is Sanji Ram's son, right?
Yes.
Vishal is Sanji Ram's
हाँ जी, विशाल को छोड़ के बाकी 6 आरोपी घोषित हो चुके हैं, अभी सजा भी सुनाई जाए।